ବିବାଦ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ପ୍ରକଳ୍ପ ଅର୍ଦ୍ଧନିର୍ମିତ। ଦଦରା ସ୍କୁଲ କୋଠରୀରେ ଚାଲିଛି ପଞ୍ଚାୟତ କାର୍ଯ୍ୟାଳୟ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଓଡ଼ିଆ ଆଲପୁର ପଞ୍ଚାୟତରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ନିଜସ୍ୱ ପଞ୍ଚାୟତ ଅଫିସ ନଥିବାରୁ ରାସନ ଚାଉଳଠୁ ଆରମ୍ଭ କରି ସମସ୍ତ ସରକାରୀ ସୁବିଧା ପାଇଁ ଲୋକଙ୍କୁ ପାଖ ପଞ୍ଚାୟତ ଉପରେ ନିର୍ଭର କରିବାକୁ ପଡୁଛି। 2017 ମସିହାରେ ପଥରା ପଞ୍ଚାୟତରୁ ଅଲଗା ହୋଇ ଓଡ଼ିଆ ଆଲପୁର ନାମକ ନୂତନ ପଞ୍ଚାୟତ ଗଠନ ହେଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସ୍ଥାୟୀ ଅଫିସ ନଥିବାରୁ ଗାଁରେ ଥିବା ଏକ ପୁରୁଣା ଟିଣ ସ୍କୁଲ ଘରକୁ ଅସ୍ଥାୟୀ କାର୍ଯ୍ୟାଳୟ ଭାବେ ବ୍ୟବହାର କରାଗଲା। ବର୍ଷା ହେଲେ ଏଠି ଛାତରୁ ପାଣି ଗଳୁଛି, ଚଟାଣରେ ପାଣି ଜମୁଛି। 2020 ମସିହାରେ ନୂତନ ପଞ୍ଚାୟତ ଗୃହ ନିର୍ମାଣ ପାଇଁ 35 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। କିନ୍ତୁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଯୋଗୁଁ ମାମଲା କୋର୍ଟକୁ ଗଲା ଏବଂ କାମ ଅଧାରୁ ଅଟକିଛି। ଏବେ ଏ ଅର୍ଦ୍ଧନିର୍ମିତ ଘରଟି ଗଛ ଲତାରେ ପୋତି ହୋଇ ନଷ୍ଟ ହେବାକୁ ବସିଛି। ପଞ୍ଚାୟତ ଘର ନଥିବାରୁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁଠୁ ବଡ଼ ସମସ୍ୟା ହେଉଛି ରାସନ ଚାଉଳ। ଗୋଦାମ ଘର ଅଭାବରୁ ଲୋକଙ୍କୁ ଚାଉଳ ଆଣିବା ପାଇଁ ପୁରୁଣା ପଥରା ପଞ୍ଚାୟତକୁ ଯିବାକୁ ପଡୁଛି। ସେଭଳି ବର୍ଷା ଦିନେ ଦଦରା ଅଫିସ ଭିତରେ ପାଣି ପଶି ଗୁରୁତ୍ୱପୂର୍ଣ୍ଣ ସରକାରୀ କାଗଜପତ୍ର ମଧ୍ୟ ନଷ୍ଟ ହେଉଛି। ପ୍ରଶାସନିକ ସ୍ତରରେ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ନୂତନ କୋଠା ନିର୍ମାଣ ଶେଷ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅମର ସାହୁ। ଅମର, ଏବେ ସ୍ଥିତି କ'ଣ?
ନିହାତି ଭାବେ ଦେଖନ୍ତୁ, 2017 ମସିହାରେ ଯେତେବେଳେ ନୂତନ ପଞ୍ଚାୟତ ଗଠନ ହେଇଥିଲା, ସେ ସମୟରେ ଯୋଉ ଓଡ଼ିଆ ଆଲପୁର ପଞ୍ଚାୟତ ରହିଛି, ଓଡ଼ିଆ ଆଲପୁର ପଞ୍ଚାୟତ ପଥରାରୁ ବିଭକ୍ତ ହେଇକରି ନୂଆ ପଞ୍ଚାୟତ ଗଠନ ହେଇଥିଲା। ତେବେ ନୂଆ ପଞ୍ଚାୟତ ଗଠନ ପରେ ପ୍ରାଥମିକ ପର୍ଯ୍ୟାୟରେ ଯୋଉ ସ୍କୁଲର ଏକ ଦଦରା କୋଠା ରହିଥିଲା, ସେ କୋଠାରେ ତାକୁ ଅସ୍ଥାୟୀ ଭାବେ ପଞ୍ଚାୟତ କାର୍ଯ୍ୟାଳୟ ଆରମ୍ଭ କରାଯାଇଥିଲା। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ 2020 ମସିହାରେ ସରକାରୀ ଟଙ୍କା ପାଖାପାଖି 35 ଲକ୍ଷ ଟଙ୍କା ବ୍ୟୟରେ ଏକ ପଞ୍ଚାୟତ କୋଠା ନିର୍ମାଣ ପାଇଁ ଟଙ୍କା ଆସିଥିଲା। କିନ୍ତୁ ଯେତେବେଳେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଥିଲା, ସେ ସମୟରେ ଦୁଇ ଗୋଷ୍ଠୀର ବାଦ ବିବାଦ ଯୋଗୁଁ କୋଠାଟି ଆଜି ପର୍ଯ୍ୟନ୍ତ କୋର୍ଟରେ ମାମଲା ଜାରି ରହିଛି। ଆଉ କୋଠାଟି ବର୍ତ୍ତମାନ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ଯେହେତୁ ଲକ୍ଷ ଲକ୍ଷ ଟଙ୍କା ସରକାରୀ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ସେ କୋଠା କୌଣସି କାମରେ ଲାଗିପାରୁନି ଆଉ କୋଠାଟି ବର୍ତ୍ତମାନ ନଷ୍ଟ ହେବାକୁ ବସିଛି। ୟାରି ଭିତରେ ଗୋଟେ କଥା କହିବା, ଯୋଉ ପଞ୍ଚାୟତବାସୀ ରହିଛନ୍ତି, 2017 ମସିହାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ସରକାରୀ ସୁବିଧା ପାଇଁ ଯୋଉ ପୁରୁଣା ପଞ୍ଚାୟତ ତାଙ୍କର ରହିଥିଲା ବା ପାଖ ପଞ୍ଚାୟତ ଯୋଉ ରହିଛି ପଥରା ପଞ୍ଚାୟତ, ସେଟାକୁ ଚାଉଳ ଆଣିବା ପାଇଁ ହଉ କିମ୍ବା ସରକାରୀ କାମ ପାଇଁ ହଉ ସେଟାକୁ ଯିବାକୁ ପଡୁଛି। ତେବେ ଏହାରି ଭିତରେ ସେମାନେ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଛନ୍ତି କିପରି ସେଇ ପଞ୍ଚାୟତ ଅଫିସଟିକୁ ସେମାନେ ସମ୍ପୂର୍ଣ୍ଣ କରାଯିବ ଆଉ କିପରି ସେମାନେ ସରକାରୀ ସୁବିଧା ଗାଁରେ ପାଇପାରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହେଇନି। ଦୁଇ ଗୋଷ୍ଠୀ ଯୋଉ ରହିଛନ୍ତି ନେତା, ତାଙ୍କର ବାଦ ବିବାଦ ଯୋଗୁଁ ଆଜି ପର୍ଯ୍ୟନ୍ତ ପଞ୍ଚାୟତ ଅଫିସ ସମ୍ପୂର୍ଣ୍ଣ ହେଇପାରୁନି। ସେପଟେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଅଭିଯୋଗ ହୋଇଛି, ତାପରେ ବି ସମାଧାନ ହେଇପାରେ ନାହିଁ। ଧନ୍ୟବାଦ। ଆମ ସହିତ ଅମର ଥିଲେ ପ୍ରତିନିଧି ଅଧିକ ଆଲୋଚନା ପାଇଁ।